ରବିବାର ବ୍ରହ୍ମପୁର MKCG medical college blood bank ପରିସରରେ ସମାଜସେବୀ ତଥା ପୁରୁଷୋତ୍ତମପୁରର ବିଜେପି ଯୁବ ନେତା ଜି ଲିଙ୍ଗରାଜ ଆଚାରୀ ଏକ ନିଆରା ଢଙ୍ଗରେ ତାଙ୍କର 34ତମ ଜନ୍ମ ଦିବସକୁ ପାଳନ କରିଛନ୍ତି। ରକ୍ତଦାନ ଭଳି ମହତ୍ କାର୍ଯ୍ୟର ମହତ୍ତ୍ୱକୁ ସେ ଠିକ୍ ରୂପେ ବୁଝିପାରି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲେ।
ଦେଖନ୍ତୁ, ରକ୍ତଦାନ ମହଦାନ, ଏ କଥା ଆମେ ସମସ୍ତେ ଜାଣିଛେ। ଇଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସମାଜକୁ ଏଇଭଳିଆ ବାର୍ତ୍ତା ସମସ୍ତେ ଯୁବ ସମାଜ ଦିଅନ୍ତୁ, ଏ କଥା ମୁଁ ନିଶ୍ଚିତ ଭାବେ ଚାହିଁବି। ଚିନୁ ଭାଇକୁ ମୁଁ ଅଭିନନ୍ଦନ ଜଣାଇବି ମୋ ତରଫରୁ। ଇଏ ଗୋଟେ ଅଭିନବ ଉପାୟରେ ଚିନୁ ଭାଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଜନ୍ମଦିନରେ, ଲୋକମାନେ ଜନ୍ମଦିନରେ କେକ୍ କାଟୁଛନ୍ତି, ମାନେ ଭୋଜି ଭାତ କରୁଛନ୍ତି, ମଦ ମାଂସର ଆଶ୍ରୟ ନେଉଛନ୍ତି, କିନ୍ତୁ ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ସମାଜକୁ ଗୋଟେ ବହୁତ ସୁନ୍ଦର ବାର୍ତ୍ତା ଆସି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛି।
ତ ଆର ବର୍ଷ ଜାଣିଥିଲୁ ଆମର ଚିନୁ ଏମିତି ବ୍ଲଡ଼ କ୍ୟାମ୍ପ କରୁଛନ୍ତି ଆଉ ଆମର ସୁବିଧା ଅସୁବିଧାରେ ବହୁତ ସାହାଯ୍ୟ କରୁଛନ୍ତି ବି ମେଡ଼ିକାଲରେ। ମାନେ ରାତି 12ଟାରେ ବି ଫୋନ୍ କଲେ ସେ ପିଲା ଏତେ ଗୋଟେ ଭଲ ପାଉଛି ଲୋକକୁ, ଆଉ ଆମ ସହିତ ଯେତେବେଳେ ଡାକିଲେ ମଧ୍ୟ ଆମ ପାଖରେ ସିଏ ହାଜର ହେଉଛି। ଆଉ ସିଏ ଗୋଟେ ଏମିତି ପିଲା, ତାର ଗୋଟେ ଆଜି ଜନ୍ମଦିନ, ସିଏ ଖୁସିରେ କହିଲେ, ମା ଆଉ ତମେମାନେ ଆସିକିରି ବ୍ଲଡ଼ ଦେବାକୁ ପଡ଼ିବ, ତମେମାନେ ମୋ ଜନ୍ମଦିନରେ ଆସ, ଆଉ ମେଡ଼ିକାଲରେ ମୁଁ ଏମିତି ଜନ୍ମଦିନ କରୁଛି ଆଉ ବ୍ଲଡ଼ କ୍ୟାମ୍ପ କରୁଛି କହିବାରୁ ଆମେ ଗୋଟେ ଖୁସିରେ ଆସିଲୁ।
ଏହି ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତ ଭଣ୍ଡାର ନିକଟରେ କରିଥିଲା ବେଳେ ସୀତାରାମ ପାଣିଗ୍ରାହୀ ସେହି ଶିବିରକୁ ଉଦ୍ଘାଟନ କରିଥିଲେ। ତାଙ୍କର ଏହି ଜନ୍ମଦିନର ମହତ୍ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ ବହୁ ଯୁବଗୋଷ୍ଠୀ ଓ ସାଙ୍ଗସାଥୀମାନେ ସ୍ୱତଃପ୍ରବୃତ୍ତ ଭାବେ ସେଠାକୁ ଆସି ରକ୍ତଦାନ କରିଥିଲେ। ଲିଙ୍ଗରାଜ ଆଚାରୀଙ୍କ ସମସ୍ତ ବନ୍ଧୁ ଓ ରକ୍ତଦାତାମାନେ ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ବହୁ ପ୍ରଶଂସା କରି ଉତ୍ସାହିତ କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ।
ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯିଏ କରାଉଛନ୍ତି, ଯିଏ କର୍ତ୍ତା ଅଛନ୍ତି, ସିଏ ହେଉଛନ୍ତି ମୋର ବାଲ୍ୟ ବନ୍ଧୁ ଜି ଲିଙ୍ଗରାଜ ଆଚାରୀ। ଆମେ ପିଲାଦିନରୁ କ୍ଲାସମେଟ୍, ସାଙ୍ଗସାଥି, ଆମର ଏପର୍ଯ୍ୟନ୍ତ ବି ବନ୍ଧୁତା ଭଲ ଅଛି। ଆଜି ଯେଉଁ ସେ ଏକ ଚିନ୍ତାଧାରା, ଉନ୍ନତି ଚିନ୍ତାଧାରା ନେଇକିରି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ରକ୍ତଦାନ ଶିବିର କରିଛନ୍ତି, ସେଥିପାଇଁ ମୁଁ ତାଙ୍କ କତିକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଖ୍ୟତଃ ଆଜ୍ଞା ଜନ୍ମ ଦିବସର ସେମିତି ଗୁରୁତ୍ୱ ନାହିଁ। ପ୍ରଥମ ଗୁରୁତ୍ୱ ହେଲା ବ୍ଲଡ଼ ବ୍ୟାଙ୍କରେ ଆଜ୍ଞା ବ୍ଲଡ଼ ନାହିଁ। ଯେଉଁ ପରିସ୍ଥିତି, ମୁଁ 4-5 ଦିନ ହେଲା ଆସୁଛି ବ୍ଲଡ଼ ପାଇଁ, ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ସେଠୁ ବାଧ୍ୟ ଅଛି ଏଇ ବ୍ଲଡ଼ କ୍ୟାମ୍ପ କରାଯାଉଛି, କଲୁ ଆଜି। ଆଉ ଭବିଷ୍ୟତରେ ମଧ୍ୟ ଏଇ ବ୍ଲଡ଼ କ୍ୟାମ୍ପ କରିବୁ ଆମେ। ବର୍ତ୍ତମାନ ମୁଁ 60 ୟୁନିଟ୍ କରିବା ପାଇଁ ଯୋଜନା କରିଛି ଆଉ ସମସ୍ତଙ୍କୁ ମୋର ସାଙ୍ଗସାଥିମାନଙ୍କୁ ଡାକିଛି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।